ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ଭୂମିକା ରହିଛି। ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ବର୍ଷରେ 4ରୁ 5 ଥର ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଜି ଅକ୍ଟୋବର 28 ତାରିଖ ଶନିବାର ଦିନ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଚୈତ୍ର ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଏବଂ ନକ୍ଷତ୍ର ଅଲଗା ଅଲଗା ହୋଇଥାଏ। ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ପରିକ୍ରମା କରିଥାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଥାଏ, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁ ବଡ଼ ପରିବର୍ତ୍ତନ ହୋଇଥାଏ। ଆଜି 28 ଅକ୍ଟୋବର ଶନିବାର ଦିନ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତ, ବାଂଲାଦେଶ, ନେପାଳ, ଏସିଆ ମହାଦେଶ, ଅଷ୍ଟ୍ରେଲିଆ, ୟୁରୋପ ମହାଦେଶ, ଆଫ୍ରିକା ମହାଦେଶ ଏବଂ ଦକ୍ଷିଣ ଆଫ୍ରିକାର ପୂର୍ବାଞ୍ଚଳରେ, ଉତ୍ତର ଆମେରିକାର ଉତ୍ତର ପୂର୍ବାଞ୍ଚଳରେ, ଆଣ୍ଟାର୍କଟିକ୍ ମହାସାଗର, ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ଦୃଶ୍ୟମାନ ହେବ। ଆଜି ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଆଂଶିକ ଭାବେ ଦେଖାଯିବ। ଆଜି ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସେହିପରି ଗ୍ରହଣ ସର୍ବମୋକ୍ଷ ହେବ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ହେବ। ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ଅକ୍ଟୋବର 28 ତାରିଖ ଶନିବାର ଦିନ ଅପରାହ୍ନ 4ଟା ବାଜି 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ଯାଏ ପାକ ତ୍ୟାଗ, ଅନ୍ନ ଭୋଜନ ଏବଂ ଦେବନୀତି ନିଷିଦ୍ଧର ସୂଚନା ରହିଛି। ମାତ୍ର ଶିଶୁ, ବୃଦ୍ଧା, ବୃଦ୍ଧ, ରୋଗୀ ଏବଂ ଆତୁରମାନଙ୍କ ପକ୍ଷରେ ନିୟମ ଲଙ୍ଘନୀୟ। ସର୍ବମୋକ୍ଷ ପରେ ସ୍ନାନପୂର୍ବକ ଦେବନୀତି ଏବଂ ଅନ୍ନ ଭୋଜନ କରାଯାଇପାରିବ। କୁମାର ପୂର୍ଣ୍ଣିମା ଦିନର ଏହି ଚନ୍ଦ୍ରଗ୍ରହଣ ହେଉଛି ଚୈତ୍ର ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ସାବଧାନ ରୁହନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଶୁଭ କର୍ମ କରିବା ପାଇଁ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଚାଲୁଥିବା ସମୟରେ ଶ୍ରୀହରିଙ୍କ ନାମ ସଂକୀର୍ତ୍ତନ କରନ୍ତୁ ଏବଂ ଶାସ୍ତ୍ରୀୟ ବହି ପାଠ କରନ୍ତୁ ଏବଂ ଆଲୋଚନା କରନ୍ତୁ। ନବରଙ୍ଗପୁର ହରେକୃଷ୍ଣ ବେପାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।